ମଧ୍ୟରାତ୍ରରୁ ବର୍ଷା ଆରମ୍ଭ ହେବ ଏବଂ କାଲିଠାରୁ ଜୋରରେ ବର୍ଷା ହେବ। ପୁରୀ ସ୍ଥଳଭାଗ ଛୁଇଁ ଯିବ ବାତ୍ୟା, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ପୁରୀ ଉପକୂଳ ଉପରେ ଏବଂ ଜଗତସିଂହପୁରର ଉପକୂଳ ଅଞ୍ଚଳରେ ନଜର ରଖାଯାଇଛି, ସେଠାକୁ ଅଧିକ ଫୋର୍ସ ପହଞ୍ଚାଯିବ, ଯାହା ଏସ୍ଆର୍ସି ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ, ଯେମିତି ଆପଣ ଶୁଣୁଥିଲେ। ତେବେ ନଜର ରହିବ ଯେ ଗଞ୍ଜାମ ଆଉ ପୁରୀର ଯେଉଁ ବର୍ଡର ରହିଛି ତାରି ଉପରେ ନଜର ରହିବ। କିନ୍ତୁ ବାତ୍ୟା ଯାହା ବର୍ତ୍ତମାନ ସମୟରେ ତାର ଗତି ପଥ କିଭଳି ରହିବ ସେ ନେଇ ଯାହା ସୂଚନା ଦେଉଥିଲେ ଏବଂ କେଉଁଠି ପୁରୀରେ ସ୍ଥଳଭାଗ ଛୁଇଁ ଯିବ ବାତ୍ୟା, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ବର୍ତ୍ତମାନ ଯାହା ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ରହିଛି ତାକୁ ଆଧାର କରି ଏସ୍ଆର୍ସି ଯେଉଁ ସୂଚନା ବର୍ତ୍ତମାନ ସମୟରେ ଦେଉଥିଲେ, 4 ତାରିଖ ସନ୍ଧ୍ୟା କିମ୍ବା 5 ତାରିଖ ସକାଳୁ ଏହି ବାତ୍ୟା ଛୁଇଁପାରେ। ତେବେ ସମୁଦ୍ର ଭିତରେ ଥିଲାବେଳେ ହିଁ ଏହି ବାତ୍ୟା ରିକର୍ଭ କରିବ ଏବଂ ଓଡ଼ିଶା ଉପକୂଳ ଦେଇ ଗତି କରିବ ବାତ୍ୟା ଜୱାଦ। ତେବେ ଏହାକୁ ନେଇ ଯଦି ଆମେ ଦେଖିବା, ଏହାର ପ୍ରଭାବରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଆଉ ଜଗତସିଂହପୁରରେ ଅଧିକ ବର୍ଷାର ପରିମାଣ ରହିବ, ଯାହା ଏସ୍ଆର୍ସି ସୂଚନା ମଧ୍ୟ ଦେଉଥିଲେ। ତେବେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ଆଜି ଆରମ୍ଭ ହେବ ସନ୍ଧ୍ୟାରେ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଟାର୍ଗେଟ ରଖାଯାଇଛି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଯେମିତି ସୂଚନା ଦେଉଥିଲେ ଯେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଠାରେ ଏହାର ପ୍ରଭାବ ଅଧିକ ରହିବ। ଆଜି ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହେବ, କାଲି ବର୍ଷାର ପରିଣାମ ବା ପରିମାଣ ବଢ଼ିବ। ତେବେ ଗଞ୍ଜାମ, ଗଜପତି, ପୁରୀ ଆଉ ଜଗତସିଂହପୁରରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ବର୍ଷାକୁ ନେଇକି, ଅର୍ଥାତ୍ ଏଠାରେ ପ୍ରବଳ ବର୍ଷା ହେବ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇକି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ତେବେ ଆଉ ଗୋଟିଏ ପଟେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ବା ଯେଉଁଠି ପାଣି ଜମିବାର ସମ୍ଭାବନା ରହିଛି, ସମୁଦ୍ର ନିକଟବର୍ତ୍ତୀ ଯେଉଁ ଲୋକମାନେ ରହିଛନ୍ତି, କଚ୍ଚା ଘରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରଣ କରାଯିବ। ତେବେ 4 ତାରିଖ ସନ୍ଧ୍ୟା କିମ୍ବା 5 ତାରିଖ ସକାଳ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ଏହି ବାତ୍ୟା ଜୱାଦ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ପୁରୀ ଉପକୂଳ ଦେଇ ଏହି ବାତ୍ୟା ଗତି କରିବ, ଯାହା ମଧ୍ୟ ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ପୁରୀ ଆଉ ଗଞ୍ଜାମର ବର୍ଡର ଉପରେ ନଜର ରହିବ। ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ସ୍ଥଳଭାଗ ଛୁଇଁ ଯିବ ଏହି ବାତ୍ୟା। ତେବେ ଯେମିତିକି ସୂଚନା ମଧ୍ୟ ଦେଉଥିଲେ ଯେ ବାତ୍ୟା ଟିକେ ସ୍ଥଳଭାଗ ଛୁଇଁକି ଯାହା ବାହାରି ଯିବ ବାତ୍ୟା, କିନ୍ତୁ ଏଇ ସମୟରେ ଯାହା ସୂଚନା ରହିଛି ପୁରୀର ଉପକୂଳବର୍ତ୍ତୀ କିଛି ଅଞ୍ଚଳରେ, ସମୁଦ୍ରକୂଳ ଅଞ୍ଚଳରେ ଏହା ଛୁଇଁ ପୁଣି ବାହାରି ଯିବ ବର୍ତ୍ତମାନ ସମୟରେ। କିନ୍ତୁ ଏହାର ପ୍ରଭାବରେ ବା ବାତ୍ୟା ନିକଟତର ହେଉଛି ଏବଂ ତାର ପ୍ରଭାବରେ ଆଜି ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହୋଇଯିବ ଏବଂ ଗଞ୍ଜାମ, କଟକ, ଖୋର୍ଦ୍ଧାରେ ପବନର ବେଗ 60ରୁ 70 ରହିବ। ତେବେ ଯେଉଁ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁଲା ବେଳକୁ ବାତ୍ୟାର ବେଗ ଯଦି ରହିଛି ତାହେଲେ ଯେମିତି ସୂଚନା ଦେଉଥିଲେ 90ରୁ 100 ରହିବ ପବନର ବେଗ, ଯାହା ତଥ୍ୟ ଆସୁଛି। ତେବେ ଯଦି ଦେଖିବା ତାହେଲେ ଖୋର୍ଦ୍ଧା, କଟକ ଏଠାରେ 60ରୁ 70 କିଲୋମିଟର ରହିବ ପବନ। ତେବେ ପବନର ବେଗକୁ ଦେଖିକି ଏଠାରେ କିଛି ସ୍ଥାନରେ ବିଦ୍ୟୁତ କାଟ କରାଯାଇପାରେ, ଯାହା ସୂଚନା ମଧ୍ୟ ଦିଆଯାଇଛି। 2 ଦିନ ପାଇଁ ପିଇବା ପାଣି ଷ୍ଟକ୍ ରଖିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଏସବୁ ଭିତରେ ସମ୍ଭାବ୍ୟ ବାତ୍ୟାକୁ ନେଇକି ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ଜିଲ୍ଲାର କିଛି ଅଞ୍ଚଳରେ, କିଛି ଅଞ୍ଚଳ ଦେଇକି ବାତ୍ୟା ଯାଇପାରେ ଆଉ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 80ରୁ 90 ରହିବ ଆଉ ବେଳେବେଳେ ଝଟକା, ପବନର ଝଟକା 100 ଯାଇପାରେ।